ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ନିକଟସ୍ଥ ଜଗତି ପର୍ବତ ଉପରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତି ପାହାଡ଼ରେ ଥିବା ଶ୍ରୀ ଜଗନ୍ନାଥ ଓ ସୋଲାରୀ ପାହାଡ଼ ଶାମୁଖାରେ ଥିବା ଶ୍ରୀ ବଳଭଦ୍ର ଦେବଙ୍କ ଲୀଳାକ୍ଷେତ୍ର ଓ ଅନ୍ୟାନ୍ୟ ଲୀଳାକ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟ ଏହାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଶ୍ରୀ ଜଗନ୍ନାଥ ନିଯୋଗ ସଂଗଠନର ମୁଖ୍ୟମାନେ ଏବଂ ପ୍ରାୟ ସମସ୍ତ ଲୀଳାକ୍ଷେତ୍ରର ବୁଦ୍ଧିଜୀବୀମାନେ ଏହି ବୈଠକରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ବିଭିନ୍ନ ସମୟରେ ବାରମ୍ବାର ଆକ୍ରମଣ ହୋଇଥିବା ବେଳେ ସେହି ସମୟରେ ଶ୍ରୀ ଜଗନ୍ନାଥଙ୍କୁ କେଉଁ କେଉଁ ଜାଗାରେ ଲୁଚାଇ ରଖାଯାଇଛି, କେଉଁ କେଉଁ ଜାଗାରେ ଲୁଚାଇ ରଖାଯାଇଥିଲା ଏବଂ ସେହି ଅଞ୍ଚଳର ଭକ୍ତମାନେ ସାହାଯ୍ୟ କରି ଠାକୁରଙ୍କୁ କିଭଳି ଗୁପ୍ତରେ ରଖିଥିଲେ ସେ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଥିଲା। ତେବେ ଯାହା ହୋଇଥିଲା ତାହା କେବଳ ପ୍ରଭୁଙ୍କ ଇଚ୍ଛାରେ ଏବଂ ସେସବୁ କେବଳ ଲୀଳା ଥିଲା ବୋଲି କିଛି ଗବେଷକ ମତ ପ୍ରଦାନ କରିଥିଲେ।
ମୁଁ ପ୍ରଦୀପ୍ତ କୁମାର ସାହୁ, ଲୀଳା କ୍ଷେତ୍ର କମିଟିର ଆବାହକ, ଜଗନ୍ନାଥ ସଂସ୍କୃତି ପରିଷଦ, ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମୁଁ କାର୍ଯ୍ୟକାରୀ ସଦସ୍ୟ ଏବଂ ଲୀଳାକ୍ଷେତ୍ର ସମନ୍ୱୟ କମିଟିର ମୁଁ ହେଉଛି ସଂଯୋଜକ।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ?
ଆଜ୍ଞା, ଲୀଳାକ୍ଷେତ୍ର କହିଲେ ଜଗନ୍ନାଥ ଯେଉଁଠି ଯେଉଁଠି ଲୀଳା କରିବା ପାଇଁ ଯାଇଛନ୍ତି ତାକୁ ଲୀଳାକ୍ଷେତ୍ର ବୋଲି କହନ୍ତି। କାରଣ ଆମ ପ୍ରଭୁ ଏତେ ଡରୁଆ ନୁହନ୍ତି ଯେ କେଉଁ ବାହ୍ୟ ଶତ୍ରୁର ଆକ୍ରମଣ ସେ ଲୁଚିକିରି ଯାଇଛନ୍ତି କିମ୍ବା ତାଙ୍କୁ କିଏ ନେଇକିରି ଯାଇଛନ୍ତି। ତାଙ୍କ ଇଚ୍ଛା ନହେଲେ ସେ କେଉଁଠିକି ଯାଆନ୍ତିନି, ସେ ହେଉଛନ୍ତି ଇଚ୍ଛା ବିହାରୀ। ତେଣୁ ପ୍ରଭୁ ତାଙ୍କ ଲୀଳା କରିବା ପାଇଁ ବହୁ ଜାଗାକୁ ଯାଇଛନ୍ତି। ଯେଉଁ ଜାଗାମାନଙ୍କୁ ସବୁ ଯାଇଛନ୍ତି ସେତେବେଳେ ନା କିଛି ରାସ୍ତା ଥିଲା ନା ଘାଟ ଥିଲା। କେତେବେଳେ ଚିଲିକାର ପାଣିରେ ଯାଇଛନ୍ତି ତ କେତେବେଳେ ଦୋଳିରେ ଯାଇଛନ୍ତି, କେତେବେଳେ ଶଗଡ଼ିରେ ଯାଇଛନ୍ତି। ଏସବୁ ପ୍ରାକ୍ଟିକାଲି 6ଟି ଜିଲ୍ଲା ଭିତରେ ସଂଗଠିତ ହୋଇଛି। ବର୍ତ୍ତମାନ 3ଟି ଜିଲ୍ଲା ହେଉଛି ତାର ମୁଖ୍ୟ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଏଇ 3ଟି ଜିଲ୍ଲାରେ ମ୍ୟାକ୍ସିମମ୍ ଲୀଳାକ୍ଷେତ୍ର ଜଗନ୍ନାଥଙ୍କର ରହିଛି। କାହିଁକିନା ଦକ୍ଷିଣରୁ ସେତେବେଳେ ବହୁତ ଭକ୍ତ ଆସୁଥିଲେ ପୁରୀକି, ସେମାନଙ୍କର କମ୍ୟୁନିକେସନ୍ ସୁବିଧା ନଥିଲା, ଚିଲିକା ଦେଇ ପାର ହୋଇ ଯାଉଥିଲେ। ତେଣୁକରି ହୁଏତ ପ୍ରଭୁ ଚିଲିକା ପାର ହୋଇ ଏପଟକୁ ଆସିଥାନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏ ଯେଉଁ ଲୀଳାକ୍ଷେତ୍ରମାନଙ୍କୁ ପ୍ରଭୁ ଯାଇଥିଲେ, ତାପରେ ଆମେ ଗୋଟେ ବହି ବାହାର କରିଥିଲୁ 2018 ମସିହାରେ। ଯେତେବେଳେ ଆମେ ସେ ବହିକି ଆଉ ଥର ତରବରରେ ବାହାର କରିଥିଲୁ, ଗଜପତିଙ୍କ ନିର୍ଦ୍ଦେଶରେ ତରବରରେ ବାହାର କରିଥିଲୁ। ଯେତେବେଳେ ଆମେ ତା ଭିତରେ ପ୍ରତ୍ୟେକ ଜିନିଷକୁ ଅନୁଶୀଳନ କଲୁ, ସେଥିରେ ବହୁତ ତ୍ରୁଟି ଥିବା ଲକ୍ଷ୍ୟ କରାଗଲା ଏବଂ ଆଉ ବହୁତ ଗୁଡ଼ିଏ ତଥ୍ୟ ଯେଉଁଟାକି ଆମ ସେ ବହିରେ ସ୍ଥାନ ପାଇନଥିଲା। ସେ ବି ଗୋଟେ ଗୋଟେ ଲୀଳାକ୍ଷେତ୍ର ପ୍ରଭୁ ଯେଉଁଠିକି ଯେଉଁଠି ଯାଇଛନ୍ତି, ବହୁ ଜାଗାରେ କ'ଣ ହେଇଛି, ଆମେ ଲେଖିଛୁ ପ୍ରଭୁ କେଉଁଠିକି ଯାଇଛନ୍ତି ଜଣା ନାହିଁ। ସେ ଜଣା ନାହିଁଟା କାହିଁକି ଆମେ ଲେଖିଲୁ, because ସେତେବେଳେ ଆମେ କିଛି ତଥ୍ୟ ପାଇଲୁନି। ବର୍ତ୍ତମାନ ଏଇ ଜଗତି ପାହାଡ଼, ଏଠିକି ପ୍ରଭୁ ଜଗନ୍ନାଥ ନିଜେ ଆସିଥିଲେ, ତାଙ୍କ ନାଁ ଅନୁସାରେ ପାହାଡ଼ ହେଇଛି ଜଗତି ପାହାଡ଼। ଏମିତି କେତେ ଗୁଡ଼ିଏ ଜିନିଷ ଆମେ ପାଇଲୁଣୁ ବର୍ତ୍ତମାନ। ତେଣୁ ଆମେ ଭାବିଲୁ ସେ ବହିକୁ ଆମେ ଆଉ ଗୋଟେ ସଂକଳନ କରିବୁ ଏବଂ ବହୁତ କିଛି ନୂତନ ତଥ୍ୟ ଦେଇକିରି। ସେଥିପାଇଁ ଲୀଳାକ୍ଷେତ୍ର ଆମର ଗୋଟେ କମିଟି ବନାଯାଇଛି ଲୀଳାକ୍ଷେତ୍ର ପାଇଁ, ଆଉ ସେ କମିଟିର ମୁଁ ହେଉଛି ଆବାହକ। ମୁଁ ପ୍ରତ୍ୟେକ ଲୀଳାକ୍ଷେତ୍ରକୁ, ଆମର ଗୋଟେ ଟିମ୍ ଅଛି, ସବୁ ଲୀଳାକ୍ଷେତ୍ରକୁ ଯାଉଛୁ, ସେମାନଙ୍କ ହାତରେ ମିଶୁଛୁ, ସେଠି ମାନେ ମିଳୁଥିବା ତଥ୍ୟକୁ ସଂଗ୍ରହ କରୁଛୁ, ମାଦଳା ପାଞ୍ଜିକି ଆମେ ଦେଖୁଛୁ, ଚକଡ଼ା ପୋଥିକି ଦେଖୁଛୁ, ପ୍ଲସ୍ ଇତିହାସକୁ ପଢ଼ୁଛୁ। ପଢ଼ିଲା ପରେ ସବୁକୁ ମିଶେଇକିରି ଆମେ ଗୋଟେ ଗୋଟେ ପାରେ। ତେଣୁ ଆମେ କହିଲୁ ଯେ ଚଢ଼େଇ ଗୁହା ପ୍ରଭୃତିକୁ ଠାକୁର ଯାଇଥିଲେ, ଚଢ଼େଇ ଗୁହା ପ୍ରଭୃତି କିଛି ନାହିଁ, ଠାକୁର କ'ଣ ସେମିତି କେମିତି ପାଣି ପାଇଥିବେ? ସେ ଚଢ଼େଇ ଗୁହା ପ୍ରଭୃତିକୁ ଯାଇନାହାନ୍ତି, ସିଏ ଆସିଛନ୍ତି ଜଗତି ପାହାଡ଼କୁ, ସିଏ ଆସିଛନ୍ତି ସୋଲରୀ ପାହାଡ଼କୁ, ସିଏ ଆସିଛନ୍ତି ନଈରୀ ଗାଁକୁ। ତେଣୁ ଯେଉଁଠି ଯେଉଁଠି ଠାକୁର ଯାଇଛନ୍ତି ଆମେ ଖୋଜିକିରି ବାହାର କରୁଛୁ, ଯେତେ ଚେଷ୍ଟା କରିବୁ, ଆମେ ଯେତେ ଚେଷ୍ଟା କରୁଛୁ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବୁ ଏବଂ ସବୁ ଜାଗା।
ଡକ୍ଟର କରୁଣାକର ପ୍ରଧାନ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀର ସର୍ବଭାରତୀୟ ସଂଗଠନ ସମ୍ପାଦକ।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଯେଉଁ ଗଠନ କରାହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ଏକ ସଂଗଠନ, ଧାର୍ମିକ ସଂଗଠନ, ଆଧ୍ୟାତ୍ମିକ ସଂଗଠନ। ସାରା ଭାରତରେ ଯେତେ ସବୁ ମନ୍ଦିର ଅଛି, ମହାପ୍ରଭୁଙ୍କର ମନ୍ଦିର ଅଛି, ସବୁ ମହାପ୍ରଭୁଙ୍କ ମନ୍ଦିରରେ ନୀତିକାନ୍ତି, ସେବା ପୂଜା, ଯାନିଯାତ୍ରା ସମସ୍ତ ପ୍ରକାର ଠିକ୍ଠାକ୍ କରାଯାଉ, ସେଥିପାଇଁ ଏ ସଂଗଠନ ପ୍ରତିଷ୍ଠାନ କାମ କରୁଛି। ଆଜିର ଯେଉଁ ଜଗତି ଆଶ୍ରମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏ ହେଉଛି ମହାପ୍ରଭୁ ଯେଉଁ ସମୟରେ ଲୀଳା କରିବାକୁ ଯାଇଥିଲେ, ଯେଉଁ ସମୟରେ ବିଭିନ୍ନ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ସମୟରେ ମହାପ୍ରଭୁ ବିଭିନ୍ନ ସ୍ଥାନରେ ଯାଇକି ଲୀଳା କରିଥିଲେ। ସେଇ ଲୀଳା କ୍ଷେତ୍ରର ଯେଉଁମାନେ ପ୍ରମୁଖମାନେ ଅଛନ୍ତି, ସେ ପ୍ରମୁଖମାନଙ୍କର ସମନ୍ୱୟ ବୈଠକ ଆଜି ଅନୁଷ୍ଠିତ ହେଇଛି। ଏହି ବୈଠକରେ ପ୍ରତ୍ୟେକ ଲୀଳାକ୍ଷେତ୍ରର ବିବରଣୀ ଏବଂ ପ୍ରତ୍ୟେକ ଲୀଳାକ୍ଷେତ୍ରର ମାହାତ୍ମ୍ୟ, ପ୍ରତ୍ୟେକ ଲୀଳାକ୍ଷେତ୍ର କେବେଠୁ ଆମର ସେଠି ମହାପ୍ରଭୁ ଯାଇଥିଲେ, ଏ ସମସ୍ତ ବିବରଣୀକୁ ନେଇ ଏକ ପୁସ୍ତକ ପ୍ରକାଶନ କରାଯିବ, ଏକ ସେମିନାର କରାଯିବ। ଏହିସବୁ ଉଦ୍ଦେଶ୍ୟ ରଖିକି ପ୍ରତ୍ୟେକ ଲୀଳାକ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଏହି ସ୍ଥାନକୁ ଆହ୍ୱାନ କରାଯାଇଥିଲା ଜଗତି ଆଶ୍ରମକୁ। ଆଉ ଜଗତି ଆଶ୍ରମର ଯିଏ ମୁଖ୍ୟ ଅଛନ୍ତି ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ, ତାଙ୍କର ଅଧ୍ୟକ୍ଷତାରେ ଏ ପ୍ରତିଷ୍ଠାନର କାର୍ଯ୍ୟ ଆଜି ସମ୍ପାଦିତ ହେଇଛି।
ମୁଁ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ, ଜଗତି ଆଶ୍ରମର ପ୍ରତିଷ୍ଠାତା ତଥା ସୋଲରୀ ଓ କାଙ୍କଡ଼କୁଦର ମଧ୍ୟ ପ୍ରଥମ ପ୍ରତିଷ୍ଠାତା। 1995 ମସିହାରେ ମୁଁ ପ୍ରଥମେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇକି ଏ ଅଞ୍ଚଳକୁ ଆସିଥିଲି, ଯାଜପୁର। ସେତେବେଳେ ମୋର ପିଲା ସମୟ ଥିଲା। ମୁଁ ଆସିଲା ପରେ ଏ ଜାଗା ପାଇନଥିଲି ଯେ କେଉଁଠି ଜାଗାଟା ବୋଲିକି। ତେଣୁ ମୁଁ ଏପଟୁ ପାରିକୁଦ ମାଲୁଦ ପର୍ଯ୍ୟନ୍ତ ପଳେଇଥିଲି। ତାପରେ ଫେରିଗଲି। ତାପରେ ପୁଣି ପୁନର୍ବାର ପ୍ରଭୁଙ୍କ ଏକ ନିର୍ଦ୍ଦେଶ ହେଲା ଯେ ମୁଁ ପ୍ରଭୁ କେଉଁଠି ଜାଗା ମୁଁ ଜାଣିପାରୁନି, ତୁମେ ମୋତେ କୁହ। ସେ କହିଥିଲେ ଯେ ମୁଁ ନଈରୀର ହରିହରେଶ୍ୱର ମନ୍ଦିର ଯେଉଁ ପାଖରେ ଯେଉଁ ଅଛି କଙ୍କଣକୁଦ ବୋଲି ମୋତେ ସେ କହିଲେ, ସେଇଠି ମୁଁ ଅଛି। ଆଉ ତାପରେ ମୁଁ ଜଗତରେ ଅଛି, ଜଗତି ପାହାଡ଼ରେ। ତାପରେ ମୁଁ ଆସି ଯେତେବେଳେ ପହଞ୍ଚିଲି 1996 ମସିହାରେ, ଇଏ ଆମର ଯେଉଁ ଗୁରୁଚରଣ ପୃଷ୍ଟି ଇଞ୍ଜିନିୟର ଥିଲେ ବ୍ଲକରେ, ତାଙ୍କର ସହାୟତା ନେଇକି ମଧ୍ୟ ଖୋଜିଲି। ଖୋଜିଲା ପରେ ଆମେ କାଙ୍କଡ଼କୁଦ ପାଇଲୁ। ପାଇଲା ପରେ ଜଗତି ମଧ୍ୟ ବହୁତ ଚେଷ୍ଟା କଲୁ ଯେ କେଉଁ ଜାଗାରେ ସେ ପାହାଡ଼ଟା, ଆଉ ଖୋଜି ଖୋଜି ପାଇଲୁନୁ। ଶେଷରେ ବଡ଼ପଦର ଆସିଲେ ପହଞ୍ଚି ପଚାରିଲୁ, ସେ କହିଲେ ଆମେ କହିପାରିବୁ, ଏଇଟା ସୁନାଖଳା ମୁଣ୍ଡିଆ, ଜଗତି ପାହାଡ଼ ବୋଲି ଆଉ କେହି ଜାଣନ୍ତିନି। ଏହି ସମୟରେ ଯାଇକି ଯେତେବେଳେ ରାତିରେ ବିଶ୍ରାମ ନେଲୁ, ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କେଉଁଠି ପାହାଡ଼ଟା ମୁଁ ଜାଣିପାରୁନି। କହିଲେ ଜଗତି ପାହାଡ଼, ଏଠି ଜଣେ ଲୋକ ଅଛି, ତା ନାଁ ହେଉଛି ବ୍ରଜବନ୍ଧୁ, ତୁ ବ୍ରଜବନ୍ଧୁକୁ ଭେଟିଲେ ସେ ତୁ ପାଇଯିବୁ। ଆମେ ଆସି ଏଇଠି ବଡ଼ପଦର, ସୁନାଖଳା, କହ୍ନେଇପୁର, ଦତ୍ତପୁର ବିଭିନ୍ନ ଗାଁ ବୁଲିଲା ପରେ ଆଉ ବ୍ରଜବନ୍ଧୁ ପାଇଲେ। ଜଣେ କହିଲେ ବ୍ରଜବନ୍ଧୁ ସେଠି ବୋଲି ଜଣେ ଲୋକ ଅଛନ୍ତି। ତାଙ୍କ ପାଖକୁ ଯେତେବେଳେ ଗଲୁ, ସେ କହିଲେ ଯେ ଆଜ୍ଞା ମୁଁ ସେ ସ୍ତରର ଲୋକ ନୁହେଁ, ମୁଁ ସେଠି ଲୋକ, ମୁଁ ସିଲେଇ ଫିଲେଇ କରେ, ତେଣୁ ଆପଣ ବଙ୍ଗଳାକୁ ଯାଆନ୍ତୁ, ବଙ୍ଗଳାରେ ଜଣେ ଲୋକ କାମ କରୁଛନ୍ତି, ସେ ଦାଢ଼ି ଫାଢ଼ି ରଖିଛନ୍ତି, ତାଙ୍କ ନାଁ ହେଉଛି ବିପ୍ର, ସିଏ ଆପଣଙ୍କୁ ଏ ବିଷୟରେ କହିବେ। ଯେତେବେଳେ ଆମେ ଆସି ବଙ୍ଗଳାରେ ପହଞ୍ଚିଲୁ, ସେ ହଠାତ୍ କାମ କରି ଉଠି ଆସିଲେ, ମୋତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, ଆପଣ ଜଗତ ଯାଜପୁର ଆସିଲେ କି? ତାଙ୍କ ସହିତ ଆମର କିଛି ପରିଚୟ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି। ତେଣୁ ମୁଁ କହିଲି ତୁମ ନାଁ କ'ଣ? ନା ମୋତେ ଡାକନ୍ତି ବିପ୍ର ବୋଲିକି, କିନ୍ତୁ ମୋ ନାଁ ହେଉଛି ବ୍ରଜବନ୍ଧୁ ନାୟକ। ତେଣୁ ମୁଁ ଭାବିଲି ଯେ ପ୍ରଭୁ ଯାହା କହିଥିଲେ ସତ ମିଳିଗଲା। ତାପରେ ସେ ବହୁତ ଖୁସି ହେଇକି ମୋତେ ସାଙ୍ଗରେ ଧରିକି ପାହାଡ଼କୁ ଆସିଲେ। ଏଇଟା ହେଇଥିଲା ଗର୍ଭଣା ସଂକ୍ରାନ୍ତି 1996 ମସିହା। ଆସିଲା ପରେ ଏଠି ଲୋକମାନଙ୍କୁ ସଂଗଠିତ କରାଇ ଏକ ଯଜ୍ଞ ଆୟୋଜନ କରାହେଲା। ଏଇ ଅଞ୍ଚଳରେ ବର୍ଷା ସେ ବର୍ଷ ନଥିଲା ପ୍ରାୟ 8 ମାସ ଧରି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।